ଦର୍ଶକ ବନ୍ଧୁ, ମୁଁ ମନୋରମା ଆପଣମାନଙ୍କୁ ସ୍ୱାଗତ କରୁଛି ଟିଚ୍ ମନୋରମାର ଆଉ ଏକ ନୂଆ ଭିଡ଼ିଓରେ। ଆମେ ପାର୍ଟ 1 ମାଧ୍ୟମରେ ଆୟୁଷ୍ମାନ କାର୍ଡ଼କୁ କିଭଳି ଭାବରେ ଡାଉନଲୋଡ଼୍ କରିବା ଜାଣିଥିଲେ। ଆଜି ଆସନ୍ତୁ ଜାଣିବା ପାର୍ଟ 2 ମାଧ୍ୟମରେ ୟାର ପରବର୍ତ୍ତୀ ଷ୍ଟେପ୍ ଗୁଡ଼ିକ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଆପଣମାନେ ଭିଡ଼ିଓକୁ ନୂଆ ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିବେ, ଯାହାଫଳରେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା। ନମ୍ବର 13ରେ ସ୍କିମ୍ ଉପରେ PMJY ଚୟନ କରନ୍ତୁ। ନମ୍ବର 14ରେ ଷ୍ଟେଟ୍ ସ୍ଥାନରେ ଓଡ଼ିଶା ଚୟନ କରନ୍ତୁ। ନମ୍ବର 15ରେ ସବ୍ ସ୍କିମ୍ ସ୍ଥାନରେ PMJY ଚୟନ କରନ୍ତୁ। ନମ୍ବର 16ରେ ଡିଷ୍ଟ୍ରିକ୍ଟ ସ୍ଥାନରେ ସେହି ଜିଲ୍ଲା ଚୟନ କରନ୍ତୁ, ଯେଉଁ ଜିଲ୍ଲାର ଆପଣ ଅଧିବାସୀ ଅଟନ୍ତି। ନମ୍ବର 17ରେ ଶେଷ ସୂଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରମା ଆପଣମାନଙ୍କୁ ସ୍ୱାଗତ କରୁଛି ଟିଚ୍ ମନୋରମା ଚ୍ୟାନେଲକୁ ନୂଆ ଏକ ଭିଡ଼ିଓରେ।
ଶେଷରେ ରହିଛି ସର୍ଚ୍ଚ, ଯେଉଁଥିରେ ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣ କେଉଁ ସୂଚନା ବଳରେ ଚୟନ କରିବାକୁ ଚାହାନ୍ତି, ସେଇ ତିନୋଟି ଅପସନ୍ ହେଉଛି ଫ୍ୟାମିଲି ID, ଆଧାର ନମ୍ବର, PMJY ID।
ଆୟୁଷ୍ମାନ ଯୋଜନାକୁ ନେଇ କ'ଣ ନୂଆ ଖବର ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। କାହାକୁ କେମିତି ମିଳିବ ଆୟୁଷ୍ମାନ କାର୍ଡ଼, ଜାଣନ୍ତୁ କେଉଁମାନେ ପାଇବେ ଏହାର ସୁବିଧା। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିବେ, ଯାହାଫଳରେ ଆଗକୁ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ନମ୍ବର 18ରେ ଆପଣ ଆଧାର ନମ୍ବର ବିକଳ୍ପ ଚୟନ କରନ୍ତୁ। ନମ୍ବର 19, ଏହା ଉପରେ ଆଉ ଦୁଇଟି ତଥ୍ୟ ଦେବାକୁ ପଡ଼ିବ, ଆଧାର ସଂଖ୍ୟା ଓ କାପ୍ଚା। ନମ୍ବର 20ରେ ଆଧାର ନମ୍ବର ସ୍ଥାନରେ ନିଜର ସଠିକ୍ ଆଧାର ସଂଖ୍ୟା ଓ କାପ୍ଚା ସ୍ଥାନରେ ସଠିକ୍ ଭାବରେ ପୂରଣ କରନ୍ତୁ।
ତେବେ ଚାଲନ୍ତୁ ଡେରି ନକରି ଜାଣିବା କେଉଁମାନେ ଏହାର ସୁବିଧା ପାଇପାରିବେ। ରାଜ୍ୟରେ ଲାଗୁ ହୋଇଛି ଆୟୁଷ୍ମାନ କାର୍ଡ।
ନମ୍ବର 21ରେ ଏହାପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ।
ଆୟୁଷ୍ମାନ ଯୋଜନାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ନମ୍ବର 22ରେ ପରେ ଆପଣ ଓ ଆପଣଙ୍କ ପରିବାର ଯୋଗ୍ୟ ସଦସ୍ୟଙ୍କ ତାଲିକା ପ୍ରକାଶ ପାଇବ।
କାହାକୁ ଓ କେମିତି ମିଳିବ ଆୟୁଷ୍ମାନ କାର୍ଡ, ଏହାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନମ୍ବର 23ରେ ଏହାପରେ ଡାହାଣ ପାର୍ଶ୍ୱରେ ଥିବା ଡାଉନଲୋଡ଼ ଉପରେ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ ଓ ପୁଣି ଥରେ ଆଧାର ସମର୍ଥିତ OTP ପୂରଣ କରି ନିଜ ସ୍ୱାସ୍ଥ୍ୟ କାର୍ଡ଼ ଡାଉନଲୋଡ଼ କରନ୍ତୁ।
ମନ୍ତ୍ରୀ କହିଛନ୍ତି, କେଉଁମାନେ କିପରି ଏହି କାର୍ଡର ଲାଭ ଉଠାଇବେ ସେ ବିଷୟରେ ମଧ୍ୟ ସୂଚନା ଆସିଯାଇଛି। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାର, ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଯୋଜନାରୁ ଉପକୃତ ହେବେ।
ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ ଓ ସେୟାର ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।
ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ ଓ ରାସନ କାର୍ଡ ଥିବା ହିତାଧିକାରୀ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ।
ଧନ୍ୟବାଦ।
ରାସନ କାର୍ଡ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାର ସୁବିଧା।